ତାକୁ ବାଡ଼ା ବାଡ଼ି କରିନାହାନ୍ତି।
କରିଛନ୍ତି କି ନା କ'ଣ କରିଛନ୍ତି, ଫାଷ୍ଟ ଏଇଟା ଦେଖନ୍ତୁ।
ଆଗରେ ପୋଲିସ କିଛି ବି କହିପାରୁନଥିଲେ। ପୋଲିସ ଭିଡ଼ିଓ ବି କରିବା ପାଇଁ ଡରୁଥିଲେ। ମାନେ ପୋଲିସ ଯିଏ କନେଷ୍ଟବଳ ଯିଏ, ସେମାନେ ବି ଭିଡ଼ିଓ କରିବା ପାଇଁ ଡରୁଥିଲେ।
ଓମ୍ର କହିବା ଅନୁଯାୟୀ ମାନେ ପୁଲିସ ଆଗରେ କି ଓମ୍କୁ ବି ବାଡ଼େଇଛନ୍ତି, ସୌମ୍ୟକୁ ବି ବାଡ଼େଇଛନ୍ତି। ତା ମାନେ ପୁଲିସ ସେଠି କ'ଣ କରୁଥିଲା? ମାନେ ହେଲମେଟ୍ ଚେକିଂ କରିବା ପାଇଁ ଯାଇଥିଲା ନା ସେଠି ଯେ ପ୍ରୋଟେଷ୍ଟ ସେଗୁଡ଼ା ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ଯାଇଥିଲା?
ତ ସେଠି ସେଲ୍ଫ ଡିଫେନ୍ସ ପାଇଁକା ମୁଁ ସେଠି କିଛି ମାନେ ହାତ ମାରି ପାରିଲିନି।
କଥା ହେଉଛି, ଓମ୍ ପ୍ରକାଶ ଯଦି ଚାହିଁଥିଲେ ବି ନା ନିଜ ସାଙ୍ଗକୁ ନିଜେ ବଞ୍ଚେଇ ପାରିଥାନ୍ତ।
ତାକୁ ମଡ଼ା ହେଇନଥିଲା ତ, କେହି ମାରି ନଥିଲେ ନା, ସେ ବଞ୍ଚିକି ଥିଲା।
ନା, ତାକୁ କାହିଁ ପିଟିକି ମାରିବେ କାହିଁକି? ସେ ଅଟୋମେଟିକ ମରିଯାଇଛି ନା, ଛେଡ଼ା ଛେଡ଼ା ହେଇ ମାରିଦେଇଛି। ଆରେ ମିଛ କହୁଛୁ ନା ଯାହା କହୁଛୁ ଟିକେ ଭାବିଚିନ୍ତି କହ, କାରଣ ଆଗକୁ ତୋର ସଂସାର ବି ଅଛି, ନିଜର ଭାଇ ବି ଥିବ, ନିଜର ବାପ ବି ଥିବ। କାଲି ହୁଏତ କାଲି ସେମାନଙ୍କ ସହିତ ହେଇପାରିବ। କଣ କହୁଛୁ ପୁଲିସ ସାମ୍ନାରେ ମାରିପାରିବନି? ପୁଲିସ ସାମ୍ନାରେ ପରା ମାରୁଛନ୍ତି। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଦିନ ହେଲା ତ ଭିଡ଼ିଓ କରୁଥିଲିନି, କିନ୍ତୁ ଏଇଟା ଭିଡ଼ିଓ କରିବାର ରିଜନ୍ ହେଉଛି ଆପଣମାନେ ଜାଣିଥିବେ ଏବେ ଗଣମାଧ୍ୟମରେ କ'ଣ ସବୁ ଚାଲିଛି। ଆଉ କଥାଟା ହେଉଛି ଯେ ଏବେ ସୌମ୍ୟରଞ୍ଜନ ବିଷୟରେ ମର୍ଡର କେସ୍ ବିଷୟରେ ଯେ ତାଙ୍କୁ ଗ୍ରୁପ୍ ମର୍ଡର କରାଯାଇଛି।
हैं? ये क्या हो गया? ये क्या सुन रहा हूं मैं?
ଆପଣମାନେ ଜାଣିଥିବେ ଏବେ କ'ଣ ହେଇଛି ନା, ଗୋଟେ ଝିଅଟେ ପାଇଁ ଗୋଟେ ସଂସାର ଉଜୁଡ଼ିଗଲା, ଆଉ ସେଇ ଝିଅ ପାଇଁ ସେ ପୁଅର ବି ମୃତ୍ୟୁବରଣ ହେଲା, ଆଉ ସେଇ ଝିଅ ପାଇଁ ବର୍ତ୍ତମାନ ଗାଁ ଶୂନ୍ୟ ହେଇଗଲା। ଗୋଟେ ପୁରୁଷ ପାଇଁ ଆଉ ଅନ୍ୟ ପୁରୁଷମାନେ ଲୁଚେଇକି ରହୁଛନ୍ତି। ଏବିକା ଓଡ଼ିଶା ସରକାର କ'ଣ ନ୍ୟାୟ କରୁଛି ସେ କଥାଟା ଆମେ ପରେ ଷ୍ଟେପ୍ରେ କହିବା, କିନ୍ତୁ ଏଇ ଘଟଣାସ୍ଥଳରେ କ'ଣ କ'ଣ ହେଇଛି ଚାଲନ୍ତୁ ଆମେ ଦେଖିନେବା। ଫାଷ୍ଟ ଝିଅର ବାଇଟ୍ଟା ଦେଖନ୍ତୁ, ଝିଅର ବାଇଟ୍ଟା ଦେଖନ୍ତୁ ଆପଣ, ସେ କ'ଣ କହୁଛି।
ତାଙ୍କ ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସତେ କି ସେ ମତେ ସେଇଠି ମାରିଦେବେ। ସେ ଯେମିତି ଥିଲେ, ସତେ କି ତା ମଣିଷତ୍ୱ ନାହିଁ, ମାନବିକତା ନାହିଁ, ପୁରା ହିଂସ ଭଳିଆ ଆମ ପାଖକୁ ମାଡ଼ି ଆସିଲେ। ତାକୁ ବାଡ଼ା ବାଡ଼ି କରିନାହାନ୍ତି। ପୋଷ୍ଟମର୍ଟମ ହେଲେ ଜଣା ପଡ଼ିବ।
ଝିଅଟିର କହିବା କଥା ଯେ ମାନେ ସେ ପୁଅକୁ ମାରି ନାହାନ୍ତି, ପିଟାନି। ଭାଇମାନେ, ଭିଡ଼ିଓଟା ଦେଖନ୍ତୁ, ସେ ମାରିଛନ୍ତି କି ନା କ'ଣ କରିଛନ୍ତି, ଫାଷ୍ଟ ଏଇଟା ଦେଖନ୍ତୁ। ଆପଣମାନେ ଦେଖିଦେବେ ପୁରା କ୍ଲିପ୍ ତ ମୁଁ ଦେଖେଇ ପାରିବିନି, ଯାହାକି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବହୁତ କିଛି ରହିଛି। ଆଉ କଥାଟା ହେଉଛି, ଇଏ କହିଲା ଯେ ପୁଅକୁ ମାରିନାହାନ୍ତି। ଯଦି ପୁଅକୁ ମାରିନାହାନ୍ତି, ସେଠି ବାଉଁଶରେ ତା ବାନ୍ଧିକି ତାକୁ ଲାତ ମାରୁଛନ୍ତି କ'ଣ ପାଇଁ? ତା ମାରୁଛନ୍ତି ନା ତା ଗେଲ କରୁଛନ୍ତି? ମାନେ ନାରୀ ଯଦି ଠିଆ ହେଇଥିବ ନା, ଯଦି ସେ ମିଛଟାରେ ବି କହିଦେବ, ହଁ ମୋତେ କେହି ଗୋଟେ ହାରାସମେଣ୍ଟ କରୁଛି, ସେକ୍ସୁଆଲ ହାରାସମେଣ୍ଟ କରୁଛି, କେହି ମୋତେ ଏମିତି କିଛି ଦୁର୍ବ୍ୟବହାର କରୁଛନ୍ତି, ସେଇ ଜାଗାରେ ହଜାରେ ପୁଅ ବାହାରି ପଳେଇ ଆସିବେ। କିନ୍ତୁ ଗୋଟେ ପୁଅ ଯେତେବେଳେ ପ୍ରୋବ୍ଲେମ୍ ପଡ଼ିଥିବ, କେହି ଶଳା ବି ଆସିବେନି, ସବୁ କୁକୁର ଭଳିଆ ଲାଙ୍ଗୁଡ଼ ଜାକି ଦେଇ ପଳେଇଯିବେ। କଥାଟା ବି ମାନେ ବର୍ତ୍ତମାନ ହିରୋଗିରି ଦେଖୁଥିଲେ ଲୋକମାନେ, ଯେତିକି ଲୋକ ହିରୋଗିରି ଦେଖୁଥିଲେ, ବର୍ତ୍ତମାନ ସେ ଗାଁ ଶୂନ୍ୟ ହେଇଯାଇଛି। କାରଣ ସବୁ ପୁରୁଷ ଯାଇ କ'ଣ କରୁଛନ୍ତି, ଲୁଚି ଯାଇଛନ୍ତି। ଯେତିକି 5 ଜଣ ଖଣ୍ଡେ ଧରା ପଡ଼ିଛନ୍ତି, ତାଙ୍କୁ ତ ଯାହା ଦଣ୍ଡ ମିଳିବ ସେଟା ଆମ ନ୍ୟାୟ ମନ୍ତ୍ରୀ ବସିଛି, ମସଲା ମୁଢ଼ି ଖାଉଛି, ସିଏ ବୁଝିବ। ତାପରେ କ'ଣ ହେବ ଦେଖାଯିବ। କ'ଣ ପାଇଁ ଏବେ ଲୁଚୁଛି? ସେତେବେଳେ ବାଘ ଭଳିଆ ଯେ ବାହାରିକି ଆସିକି ଲଢ଼େଇ କରିତେ ବାହାରି ଆସୁଥିଲ, ଗୋଟେ ମଣିଷକୁ ମାରିବା ପାଇଁ ତମେ ହଜାରେ ଲୋକ ବାହାରି ଆସିଥିଲ। ଯଦି ସେ ଗୋଟେ ମଣିଷକୁ ନ୍ୟାୟ ଦେବା ପାଇଁ ସେ ହଜାରେ ଲୋକ ବାହାରି ଆସିଥାନ୍ତେ ନା, ଆଜି କାହାରି ପ୍ରୋବ୍ଲେମ ହେଇନଥାନ୍ତା।
ये बड़ी अच्छी बात कही आप।
କି କାହା କୂଳ ଶୂନ୍ୟ ହେଇନଥାନ୍ତା, କି ସେ ପୁଅଟାର ଜୀବନ ବି ଆଜି ଯାଇନଥାନ୍ତା।
ମାତ ମାରିଲା କି ଟର୍କି ମାରିଲା, ମାନେ ମୁଁ ସେଟା ଜାଣିପାରୁନି, କାରଣ ମୁଁ ତ ଆଗରେ ଗାଡ଼ି ଚଲାଉଥିଲି, ସେ ପଛରେ ବସିଥିଲେ। ମୋତେ ତଣ୍ଟିକୁ ଧରିକି ପଛଆଡ଼େ ଭିଡ଼ିଦେଲେ। ତ ଭିଡ଼ିଦେଲା ପରେ ମୁଁ ଗାଡ଼ି ଅନକଣ୍ଟ୍ରୋଲ ହେଇଗଲା। ସେ ଦୁଇଟା ଝିଅ ସେପଟେ ସାଇଡ଼୍ରେ ଆସୁଥିଲେ, ତାଙ୍କ ଦେହରେ ମାଡ଼ ହେଇଗଲା ତାଙ୍କୁ।
ଆଜ୍ଞା, ଓମ୍ ପ୍ରକାଶର କହିବାର ମାନେ ଯେ ତାଙ୍କୁ କ'ଣ ବାତ ମାରିଥିଲା ନା କ'ଣ, ସେ କିଛି ଏମିତି ବୁଝିପାରିଲେନି, ମୋ ତଣ୍ଟିକି ଭିଡ଼ି ଧରିଲେ। ହଁ, ସେ ଠିକ୍ ଅଛି କଥାର ଗୋଟେ ଏମିତି ଗୋଟେ ଆମ ଦେଖିବାକୁ ଗଲେ ଯାହାକୁ ବାତ ମାରେ ନା, ତାଙ୍କର ସେନ୍ସ କିଛି ନଥାଏ। ତାମାନେ ଯାହାକୁ ବାତ ମାରେ ସେ ଜାଣିପାରେ ନାହିଁ ସେ କ'ଣ କରିବ, ଗାଳି ଗୁଲଜ ବି କରିପାରେ। ମାନେ ଏଟା ଡକ୍ଟରଙ୍କ ଥିଓରି ହିସାବରେ କହୁଛି, ସେ ଗାଳି ଗୁଲଜ ବି କରିପାରେ, ହୁଏତ କାହାକୁ ବି ଆଟାକ୍ କରିପାରେ, କାରଣ ତାଙ୍କ ଦିମାଗ କାମ ଦିଏନି ସେଇ ସମୟରେ। ସେଇ ସମୟରେ କାମ ଦିଏନି ଯେଉଁ ସମୟରେ ବାତ ମାରି ସେ କିଛି ବି ହେଇପାରେ। ବାତ ମାରି ଆପଣମାନେ ଦେଖିଥିବେ, କୌଣସି ଜାଗାରେ ବି କେହି ଲୋକଙ୍କ ଘରେ ଦେଖିଥିବେ, ସେ ତାଙ୍କ ମାଇଣ୍ଡ କାମ ଦେବନି, ସେ କିଛି ବି କରିପାରିବେ, ପାଗଳାମି ଟାଇପ୍ର କରିହେବ। ତ ଏଇ ମଧ୍ୟରେ ନା ଲୋକମାନେ କିଛି ନ ବୁଝିକି କ'ଣ ନା ତାକୁ ଆଟାକ୍ କରିଛନ୍ତି। ଲୋକମାନଙ୍କ କାମ ଥିଲା, ଯଦି ତମେ ହିରୋଗିରି କରେଇତେ ଆସିଥିଲ ନା, ସେ ଆଉ ପିଲାଟାକୁ ସୌମ୍ୟକୁ ଧରିକି ଯାଇକି ତା ପୁଲିସକୁ ଦବାର ଥିଲା, କିନ୍ତୁ ନିଜ ଉପରେ ଆଇନକୁ ହାତକୁ ନେଇଗଲେ। ଏବେ ସିନା ହାତକୁ ନେଇଗଲ, କିନ୍ତୁ ତମ ହାତକୁ କିଏ ବାନ୍ଧିଲା? ସେଇ ପୁଲିସ ବାନ୍ଧିଲା। ଯାହାଫଳରେ କି ପୁଲିସଟା କ'ଣ କରୁଥିଲା? ଗୋଟେ ପୁଲିସ ଥିଲା ସେଇଠି। ସାଙ୍ଗମାନେ ଦେଖନ୍ତୁ ଏ ଭିଡ଼ିଓ, ମାନେ ଗୋଟେ ସେ ପୁଲିସଟା ସେଇଠି ଅଛି, ପୁରା ମଜାରେ ବୁଲୁଛି।
ପୋଲିସ ଯେତେବେଳେ ପହଞ୍ଚିଲା, ପୋଲିସଙ୍କ ଆଗରେ ସେ ମୋତେ ଲେଖାପଢ଼ା କରୁଛନ୍ତି। ପୋଲିସଙ୍କ ଆଗରେ ବି ସେ ମୋତେ ବାଡ଼ଉଥିଲେ, ମାନେ ଯେଉଁ ପିଲାକୁ ବାଡ଼ଉଥିଲେ, ସୌମ୍ୟକୁ ବାଡ଼ଉଥିଲା ଆଜ୍ଞା।
ପୋଲିସଙ୍କ ଆଗରେ ପୋଲିସ କିଛି ବି କହିପାରୁନଥିଲେ। ପୋଲିସ ଭିଡ଼ିଓ ବି କରିବା ପାଇଁ ଡରୁଥିଲେ। ମାନେ ପୋଲିସ ଯିଏ କନେଷ୍ଟବଳ ଯିଏ, ସେମାନେ ବି ଭିଡ଼ିଓ କରିବା ପାଇଁ ଡରୁଥିଲେ।
ଓମ୍ର କହିବା ଅନୁଯାୟୀ ମାନେ ପୁଲିସ ଆଗରେ କି ଓମ୍କୁ ବି ବାଡ଼େଇଛନ୍ତି, ସୌମ୍ୟକୁ ବି ବାଡ଼େଇଛନ୍ତି। ତା ମାନେ ପୁଲିସ ସେଠି କ'ଣ କରୁଥିଲା? ମାନେ ହେଲମେଟ୍ ଚେକିଂ କରିବା ପାଇଁ ଯାଇଥିଲା ନା ସେଠି ଯେ ପ୍ରୋଟେଷ୍ଟ ସେଗୁଡ଼ା ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ଯାଇଥିଲା? ସେଠି କ'ଣ ଯାଇଥିଲା? ପୁଲିସ ସାମ୍ନାରେ ଯଦି ପବ୍ଲିକ ଆସିକି ମାରିକି ଯାଉଛନ୍ତି ଗୋଟେ ଲୋକଙ୍କୁ, ପୁଲିସ ସେଠି କ'ଣ କାମ କରୁଥିଲା? କ'ଣ ବଟି ଆଦାୟ କରିବା ପାଇଁ ଯାଇଥିଲା ନା କ'ଣ? ଏବେକା ଓଡ଼ିଶା ପୁଲିସର କାମ କ'ଣ? କେହି ଟିକେ ବିନା ହେଲମେଟ୍ର ଗାଡ଼ି ଚଲାଉଛି, ତାକୁ ଧର, ତାର ଫାଇନ୍ କାଟ, ଆମ ପକେଟ୍ ଭର୍ତ୍ତି ହେବ। ପୁଲିସର ପେଟ ଏବେ ଦେଖିବ, ହିମାଳୟ ପର୍ବତକୁ ବି ଟପିଯିବ, ଏତେ ଖାଇ ଖାଇ ପେଟ କରିଛନ୍ତି।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है वरना।
ତାଙ୍କ ବଡି ମେଣ୍ଟେନାନ୍ସ କାହିଁ? ପୁଲିସ ମାନଙ୍କର ବଡି ମେଣ୍ଟେନାନ୍ସ ଖାଲି ପକେଟ୍ ମନି ମେଣ୍ଟେନାନ୍ସ କରୁଛନ୍ତି। ସେଠି ଠିଆ ହେଇ କ'ଣ କରୁଥିଲା? ଯଦି ସେଠି ଜଣଙ୍କୁ ଯଦି ପ୍ରୋଟେକ୍ସନ୍ ନ ଦେଇପାରିଲ, ଏବେ ପ୍ରୋଟେକ୍ସନ୍ ଦେବା ପାଇଁ କି କ'ଣ ପାଇଁ ଗାଁ ସାରା ହେଇଛ? ପୁଲିସ ସାମ୍ନାରେ PCR van ଅଛି, PCR van ସାମ୍ନାରେ କି ବି ମାରୁଛନ୍ତି। ପୁଲିସ ମାନେ କ'ଣ କରୁଛ? ଟଙ୍କା 500 ନେଇଯାଇଥିଲେ, କ'ଣ ବଟି ଆଦାୟ କରିଦେଇଥିଲେ କି ହେଲମେଟ୍ ଚେକିଂ କରିବା ପାଇଁ ଯାଇଛ ନା ସେଠି କ'ଣ ଚାହିଁଥିଲେ ତମେ ସେ ଗାଁ ଲୋକଙ୍କୁ ବି କଣ୍ଟ୍ରୋଲ କରିପାରିଥାନ୍ତା।
ଏଇଟା ସାର୍, ମାନେ ଲୋକମାନେ ଯେତେବେଳେ ବାଡ଼ିଆ ବାଡ଼ି କରୁଥିଲେ, ସେଠି ମୁଁ ଯଦି ବି 40 ଲୋକମାନଙ୍କ ଆଗରେ ଯଦି ମୁଁ ତାକୁ ପ୍ରୋଟେକ୍ଟ କରିବାକୁ ଯାଇଥାନ୍ତି, ସେଠି ମୋତେ ବି ବାଡ଼ିକି ଶୁଆଇ ଦେଇଥାନ୍ତେ, ବୁଝିପାରୁଛନ୍ତି ତ? ସେଠି ସେଲ୍ଫ ଡିଫେନ୍ସ ପାଇଁକା ମୁଁ ସେଠି କିଛି ମାନେ ହାତ ମାରିପାରିଲିନି।
କଥା ହେଉଛି, ଓମ୍ ପ୍ରକାଶ ଯଦି ଚାହିଁଥିଲେ ବି ନା ନିଜ ସାଙ୍ଗକୁ ନିଜେ ବଞ୍ଚେଇ ପାରିଥାନ୍ତ। ଯେହେତୁ ତମର ଶରୀର ଦେଖି ଜଣାପଡ଼ୁଛି, ତମେ ନିହାତି 5-6 ଜଣଙ୍କୁ ଅଟକେଇ ଦେଇ ପାରିଥାନ୍ତ। ତା ଫଳରେ ତମ ସାଙ୍ଗକୁ ବି ତମେ ପ୍ରୋଟେକ୍ଟ କରିପାରିଥାନ୍ତ। ତମେ ଚାହିଁଲନି, ତମେ ତମ ନିଜ ମାନେ ଜୀବନ ପ୍ରତି ଭୟ ଅଛି ବୋଲି ଭାବିକି ତମେ ପଛଘୁଞ୍ଚା ଦେଇଦେଲ। ପ୍ରାୟ ଏବେଠୁ ନିଜ ସାଙ୍ଗ ଉପରେ ଭରସା ଉଠିଯିବ ବୋଲି ମୁଁ ଭାବୁଛି। କାରଣ ସାଙ୍ଗ ଯଦି ଏତେ ବଡି ବିଲ୍ଡର ହେଇକି ବି ଯଦି ଗୋଟେ ସାଙ୍ଗକୁ ପ୍ରୋଟେକ୍ସନ୍ କରିପାରୁନି, ଆଉ ସେଭଳିଆ ସାଙ୍ଗ ରହିବା କ'ଣ ଲାଭ? ମୁଁ ଭାବୁଛି ଏଭଳି ସାଙ୍ଗ ନ ରହିବାଟା ବେଟର। କାରଣ ଯିଏକି ସାଙ୍ଗ ସାଙ୍ଗ ସହିତ ଯାଇଛି, କହିଲେ କ'ଣ ନା 40 ଜଣ ଭିତରେ ଯଦି ମୁଁ ପଡ଼ି ଯାଇଥାନ୍ତି, ମୋତେ ବି ମାରି ଦେଇପାରିଥାନ୍ତି। ସବୁବେଳେ ନିଜ ପ୍ରତି ଭାବୁଥିବା ଲୋକ ନା, ସେ କେବେଳେ ଆଗକୁ ପାଦ କାଢ଼ି ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବ ନାହିଁ। କାରଣ ସେ ନିଜ କଥା ଭାବିଲା ନା। ଯଦି ଅନ୍ୟ ଜଣଙ୍କ କଥା ଭାବିଥାନ୍ତା ନା, ସେ ଅନ୍ୟ ଜଣଙ୍କୁ ବଞ୍ଚେଇ ପାରିଥାନ୍ତା, ସାହାଯ୍ୟ କରିପାରିଥାନ୍ତା। ହୁଏତ ସୌମ୍ୟ ଆଜି ବି ତମ ପାଖରେ ଥାନ୍ତା, କିନ୍ତୁ ତମେ ସେଇଟା ଚାହିଁଲ ନାହିଁ।
ହାତ ଘୁରେଇ ସେ ଠିକ୍ ଥିଲା। ପୋଲିସ ଆସିଲା ପରେ, ପୋଲିସ, ଆପଣ ଭିଡ଼ିଓ ଦେଖିବେ, ପୋଲିସ ଆସିଲା ପରେ ପୋଲିସ ଚଲାବୁଲା କରୁଥିଲା, ତ ସେ ଠିକ୍ ଥିଲା, ତାର କିଛି ବି ହେଇନଥିଲା। ତ ଏମିତି ନୁହଁ କି ଲୋକ ଯଦି ବାଡ଼େଇ ପାଇଁ ମାରିଦେଇଥାନ୍ତେ ଲୋକ ଯଦି ଜଣେ ଲୋକକୁ ମାରିବାକୁ ଚାହିଁବ, ସେଇଠି ମାରିଦେବ, କେତେ ସମୟ ଲାଗିବ? ତାକୁ ମର୍ଡର ହେଇନଥିଲା, ତ କିଏ ମାରିନଥିଲେ ନା, ସେ ବଞ୍ଚିକି ଥିଲା।
ନା, ତାକୁ କାହିଁ ପିଟିକି ମାରିବେ କାହିଁକି? ସେ ଅଟୋମେଟିକ ମରିଯାଇଛି ନା, ଛିଡ଼ା ଛିଡ଼ା ହେଇ ମାରି ଦେଇଛି। ଆରେ ମିଛ କହୁଛୁ ନା ଯାହା କହୁଛୁ ଟିକେ ଭାବିଚିନ୍ତି କହ। କାରଣ ଆଗକୁ ତୋ ସଂସାର ବି ଅଛି, ନିଜର ଭାଇ ବି ଥିବ, ନିଜର ବାପ ବି ଥିବ। କାଲି ହୁଏତ କାଲି ସେମାନଙ୍କ ସହିତ ହେଇପାରିବ। କଣ କହୁଛୁ ପୁଲିସ ସାମ୍ନାରେ ମାରିପାରିବନି? ପୁଲିସ ସାମ୍ନାରେ ପରା ମାରୁଛନ୍ତି, ପୁଲିସ ସାମ୍ନାରେ ମାରୁଛନ୍ତି। ନାରୀଙ୍କ ପାଇଁ ସବୁ ସମ୍ବିଧାନ, ସବୁ ଆଇନ କାନୁନ ଠିକ ଥିବ, ଗୋଟେ ପୁରୁଷମାନଙ୍କ ପାଇଁ କିଛି ନାହିଁ। ପୁଲିସ ମାନେ କଣ କରୁଛି? ଏବେ ସିନା ଚାଲିଆ ଦି ତିନିଟା ପୁଲିସ ଥିଲା ସେଇ ସମୟରେ ଆସିକି ତାକୁ ନ ବଞ୍ଚେଇକି, ଏବେ ସିନା ଆସି ଗାଁ ଯାକ ପୁଲିସ ପୁରା ଛାଉଣି ହେଇକି ରହିଲେ କଣ ହବ? ଗାଁର ତ ସବୁ ପୁରୁଷ ଯୋଉମାନେ ମାରିଛନ୍ତି, ସବୁ ଯାଇକି କୋଉଠି ଲୁଚିଛନ୍ତି। ଏବେ ରହିଲେ କଣ ହବ? ଯୋଉ ସମୟରେ ପୁଲିସର ଦରକାର ଥିଲା, ସେ ସମୟରେ ପୁଲିସ ନାହିଁ। ପୁଲିସ ରହିକି ବି କିଛି ନାହିଁ। କଥାରେ ନାହିଁ ନା, ମାନେ କାମ ସରିଲେ ପୁଲିସ ଆସେ, କିନ୍ତୁ ଟିକେ କାମ ଆରମ୍ଭରୁ ପୁଲିସ ଅଛି, କିନ୍ତୁ କାହିଁ କିଛି ବାଳ ଉପାଡ଼ି ପାଇଲାନି। ପୁଲିସ ଖାଲି ରହିଛି, କାର ବଟି ଆଦାୟ କରେ, କେଉଁଠି ଫାଇନ କାଟିବ, ବାସ୍ ଏଇ କାମ କରିଛି। ଏବେ ଓଡ଼ିଶା ସରକାରକୁ ଦାବି ହଉଛି ନ୍ୟାୟ ପାଇଁ। ନ୍ୟାୟ କ'ଣ ପାଇବ? ଦି ମାନେ କିଛି ପଇସା ଦେଇଦେଲେ ମା ବାପାଙ୍କର ତାଙ୍କ ଛୁଆ ଫେରିକି ଆସିବ? ଆସିବନି। ତାଙ୍କ କୂଳ ଶୂନ୍ୟ ହେଇଗଲା। ଓଡ଼ିଶା ସରକାରକୁ ଜିତେଇଥିଲେ କ'ଣ ଏଇଥିପାଇଁ? ଜଣଙ୍କର କୂଳ ଶୂନ୍ୟ ହେବା ପାଇଁ, ଜଣଙ୍କର ଜୀବନ ଯିବା ପାଇଁ? କ'ଣ ଚାଲିଛି? ମାନେ କ୍ୟାପିଟାଲ ସିଟି କ'ଣ ହେଇ ଚାଲିଛି? କେତେବେଳେ ବୁଲେଟ ଚଢ଼େଇ ନେଉଛନ୍ତି, କେତେବେଳେ ଗୋଟେ ଧାରଣା ଦଉଥିବା ସ୍ତ୍ରୀ ଲୋକଙ୍କୁ ତା ଦିଅର ତାକୁ ମାରି ଦଉଛି। ଏବେ ଏଇ ସୌମ୍ୟରଞ୍ଜନ କଥା ଚାଲିଛି। କ'ଣ ଚାଲିଛି ଏଠି? ମୋହନ ସରକାର କ'ଣ ଚାଲିଛି? ମାନେ ଜିତା ହେଇଥିଲା ଏଇଥିପାଇଁ, ବିଜେପି ସରକାର ଆସିଥିଲା ଏଇଥିପାଇଁ, ମାନେ ସବୁବେଳେ ମର୍ଡର ଚାଲିବ, ମାନେ ହିଂସାବାଦ ପାଇଁ, ଅପରାଧ ପାଇଁ। ଏଇଥିପାଇଁ ଆମ ଓଡ଼ିଶା ଏକ ନମ୍ବର ରହିବ। ସବୁବେଳେ କହୁଛନ୍ତି କ'ଣ ସେ ନିଶା ଖାଇଛି କି ନାହିଁ, କ'ଣ ନାହିଁ। ମାନେ ଗୋଟେ କଥା ଧ୍ୟାନ ରଖିବେ, ଯେଉଁମାନେ ଜିମ୍ କରିଥିବେ ନା, ଜିମ୍ କରି ଆସି କେବେଳେ ସେ ନିଶା ଖାଆନ୍ତି ନାହିଁ। ଜିମ୍ କରି ଆସି କେବେଳେ ସେ ନିଶା ଖାଆନ୍ତିନି। ଯିଏକି ସେ ଜଣେ ଜିମ୍ ଟ୍ରେନର ଥିବେ, ଜିମ୍ ଟ୍ରେନର ଅଛି, ତାପରେ ବି ସେ ଜିମ୍ କରିକି ଆସିକି ନିଶା କଦାଚିତ ଖାଇନଥିବ। ଆଉ ହିରୋଗିରି ଦେଖିବା ପାଇଁ ବାହାରି ଆସିଲେ ଗାଁ ଲୋକ। ଯେତେବେଳେ ବଞ୍ଚାଅ ବଞ୍ଚାଅ କହୁଛି ଭାଇ, ଝିଅ ସାମ୍ନାରେ ବୁଢ଼ା ପାଖରୁ ଟୋକା ପର୍ଯ୍ୟନ୍ତ ସବୁ ହିରୋ ଭାଇ ବାହାରି ଆଇଛନ୍ତି, ବାହାରି ଆସିଛନ୍ତି। ବାସ୍, ଗୋଟେ ଟୋକା ଉପରୁ 40 ଜଣ ବୁଡ଼ି ଯାଇଛନ୍ତି ନା। ବେଶୀ ଲୋକର, ବେଶୀ ମଣିଷର ମୂଷା ମରେ ନାହିଁ, କିନ୍ତୁ ଏଠି ବେଶୀ ମଣିଷର ମଣିଷ ହିଁ ପଣିଆ ସହିତ ମଣିଷ ହିଁ ମରିଯାଏ। ଆମେ କିଛି ଦିନ ପୂର୍ବରୁ ଦେଖିଲେ ବାଂଲାଦେଶର ହିଂସା କୋଉ ଟାଇପର ହେଇଥିଲା। ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ସେ ବାଂଲାଦେଶୀ ପରିସ୍ଥିତି ହେଇଯାଇଛି, ଯେ କି ମଣିଷକୁ ମଣିଷ ପଣିଆ ନାହିଁ, ମଣିଷକୁ ଖାତିରି କରୁନାହାନ୍ତି। ସେଠି ଗଛର ବାନ୍ଧିକି ଜଳେଇ ଦେଇଥିଲେ, କିନ୍ତୁ ଏଠି ମାରିକି ବାଉଁଶର ନେଇକି ଯାଉଛନ୍ତି। ସିଏ ପୁଣି କଣ ରେଲୱେ ପୁଲିସକୁ ଗୋଟେ ସିଆରପିଏଫ କୁ ବାନ୍ଧିକି ପୁଲିସ ଗାଡି ଥାଉ ଥାଉ ପିକଅପ୍ ଭ୍ୟାନରେ ନେଇକି ଯାଉଛନ୍ତି। କଥାଟା ହଉଛି, ସବୁବେଳେ ଗୋଟେ କଥା ଜାଣନ୍ତୁ, ଜଣକୁ ଯଦି ହେଲ୍ପ କରିବା ପାଇଁ ଯାଉଛ ନା, ତା ସତ୍ୟଟା ନିଜେ ଜାଣନ୍ତୁ, ତାପରେ ପଦକ୍ଷେପ ଉଠାନ୍ତୁ। ହଁ, ଏବେକା ସମୟରେ ତ ପ୍ରାୟ ଲୋକ ଏ ଝିଅଟା ଯୋଉ ଭଳି କାଣ୍ଡ କରିନେଲା, ଯଦି କେହି ବି ସତରେ ପ୍ରୋବ୍ଲେମରେ ପଡିଯିବ ନା, କୌଣସି ଲୋକ ଯିବେନି ସାହାଯ୍ୟ କରିବା ପାଇଁ। କାରଣ ସେ ଜାଣିନେଲେ ଏବେ ନାରୀ ମାୟା କୋଇ ନେଇ ପାଏ। ହଁ? ନାରୀ ଚାହିଁଲେ ସେ ପଲଟି ଯାଇପାରିବ ନିଜ ସୁରକ୍ଷା ପାଇଁ, ସେ ନିଜ ସତକୁ ମିଛ, ମିଛକୁ ସତ କହିପାରିବ। ବର୍ତ୍ତମାନ ଯେ ସେ ସାହାଯ୍ୟ କରିଥିଲେ ଗାଁ ଲୋକମାନେ, ସେ ଗାଁ ଲୋକମାନଙ୍କୁ ଏମିତି ଫସିଗଲେ ନା, 5 ଜଣ ତ ଧରା ପଡିଛନ୍ତି। ବର୍ତ୍ତମାନ ଆଉ ଗାଁ ଲୋକ କେଉଁଠି ଲୁଚି ଯାଇଛନ୍ତି। ଗାଁ ସାରା ପୁରା ପୋଲିସ ପ୍ରୋଟେକ୍ସନ ହେଇକି ପେଟ୍ରୋଲିଂ କରୁଛନ୍ତି। ଗାଁ ଲୋକମାନେ, ତମର କାମ ଥିଲା ତାକୁ ଧରିକି ପୋଲିସରେ ଦେବା କଥା କି ଯଦି କିଛି ହଉଛି ପୁଲିସ ଡାକ, କୋର୍ଟ ଅଛି, ଅଦାଲତ ଅଛି, ତାଙ୍କୁ ତାଙ୍କ ଦଣ୍ଡ ଦେବା ଦାୟିତ୍ୱ ଅଛନ୍ତି। ବର୍ତ୍ତମାନ ତମେ କଣ ପାଇଁ ଦଣ୍ଡ ଦେଲ? ଦଣ୍ଡ ତମେ ଦେଲ, ଏଟା ଭୋଗୁଛି କିଏ? ତମ ପରିବାର ହିଁ ଭୋଗୁଛି। ଲୁଚିକି ବୁଲିଲେ କଣ ହବ? ଯୋଉଦିନ ହଉ ନା କଣ ଧରା ପଡିବ। ବର୍ତ୍ତମାନ ଝିଅଟା ଏତେ ମିଥ୍ୟା ଅପପ୍ରଚାର କରୁଛି, ତାକୁ କିସ୍ ଦବୁ ବୋଲି କହୁଛି, ଲିପ୍ କିସ୍ ଦବୁ ବୋଲି ବାହାରୁଛି। ସେ ସମୟରେ କିଏ ଲିପ୍ କିସ୍ ଦେଇତେ ଯିବ? ଆକ୍ସିଡେଣ୍ଟ ତମ ମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆକ୍ସିଡେଣ୍ଟ ହେଇକି ପଡିଥିବ, ଦୌଡ଼ି ଯାଇକି ଜଣେ ଲିପ୍ କିସ୍ ଦେବା ପାଇଁ ଯିବ? କଦାଚିତ ହେଇପାରିବେନି। ଜଣଙ୍କ ମାଇଣ୍ଡ କାମ ଦଉନି, ସେ ଦୁଷ୍କର୍ମ କରିବା ପାଇଁ କେମିତି ଯିବ? ଏଟା ପସିବୁଲ କୋଉଠୁ ଆସୁଛି? କହୁଛୁ ମୁଁ ସେନ୍ସଲେସ୍ ହେଇକି ପଡିଯାଉଛି, ବେହୋସ ହେଇକି ପଡିଯାଇଛି, ଜାଣୁଛୁ କେମିତି? ତମ ନିଜ ଭଲ ଚାହୁଁଛ ବୋଲି ଅନ୍ୟ ଜଣଙ୍କ କୂଳ ଉଜାଡ଼ି ଦେଲ। ସବୁବେଳେ ନାରୀ ସପକ୍ଷରେ ଆସନି କେହି। ଏବେ ରହୁଛି, ହର ହର ମହାଦେବ, ଜୟ ହିନ୍ଦ।